ନମସ୍କାର, ମୁଁ ହିମାଂଶୁ କୁମାର ନାୟକ, ଜଟଣୀ ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ମୋର ଜଟଣୀବାସୀଙ୍କ ପାଇଁ ସବୁବେଳେ ଗୋଟେ ବାର୍ତ୍ତା ରହିବ କି ଆପଣ ଲୋକ ଦେଖି ଭୋଟ ଦିଅନ୍ତୁ, କୌଣସି ପାର୍ଟି କିମ୍ବା ଚିହ୍ନ ଦେଖି ଭୋଟ ଦିଅନ୍ତୁନି। ଆପଣ ପାର୍ଟି ଦେଖି, ଚିହ୍ନ ଦେଖି ଭୋଟ ଦେଇ ଆସିଲେ, ସେ ଲୋକଟି ଆପଣଙ୍କ ପାଇଁ କ'ଣ କଲା, ସେ ଦଳ ଆପଣଙ୍କ ପାଇଁ କ'ଣ କଲା? ଆପଣ ସ୍ମାର୍ଟ ସିଟି ଭିତରେ ଅଛନ୍ତି। ଏଇ ଗାଁ ଗୁଡ଼ିକ ଆମେ ଦେଖିବା, ଯେତେ ପଞ୍ଚାୟତ ଅଛନ୍ତି, 6 7ଟା ପଞ୍ଚାୟତ ଅଛି, ତା ଭିତରେ ଆପଣ ପଶିବେ, ଦେଖିବେ ଭଲ ରାସ୍ତା ନାହିଁ, ଗୋଟେ ସ୍କୁଲ ଭଲ ସ୍କୁଲଟେ ନାହିଁ, ଗୋଟେ ଆଶୁ ଚିକିତ୍ସା ପାଇଁ ଗୋଟେ ଡାକ୍ତରଖାନା ନାହିଁ। ସେମାନେ ଛୋଟ ଛୋଟ, କାହାକୁ ଜ୍ୱରଟିଏ ହେଲେ, ସର୍ଦ୍ଦି ଟିକେ ହେଲେ ସେମାନେ ଭୁବନେଶ୍ୱର ଯାଉଛନ୍ତି। କାହିଁକି? ସ୍ମାର୍ଟ ସିଟି ଭିତରେ ରହୁଛନ୍ତି, ସ୍ମାର୍ଟ ସିଟିର ଅବସ୍ଥା ଏଇଆ। ଖାଲି ଭୁବନେଶ୍ୱର 1 ନମ୍ବର, 2 ନମ୍ବର, 6 ନମ୍ବର, 8 ନମ୍ବର ଏଇଆକୁ ଖାଲି ଚିକଣ କଲେ ହେବନି। ଆପଣ ଭୁବନେଶ୍ୱର ଅସଲ ବାସିନ୍ଦା କିଏ? ଏଇ ଗାଁରେ ଯେଉଁମାନେ ରହୁଛନ୍ତି, ତାଙ୍କୁ କେବେ ଆପଣ ଉପରକୁ ଆଣିବେ ନା ତାଙ୍କୁ ସେଇ ତଳିଆ କରି ରଖିବେ, ଟଙ୍କିକିଆ ଚାଉଳ ଦେଇ ତାଙ୍କୁ ରଖିବେ? ତାଙ୍କୁ ଟଙ୍କିକିଆ ଚାଉଳ ଦେବେ, ଆପଣ 100 ଟଙ୍କିଆ ଚାଉଳ ଖାଇବେ। କାହିଁକି ଏ ପାତର ଅନ୍ତର କାହିଁକି? ତେଣୁ ଆମର କଳିଙ୍ଗ ସେନା ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶା, ଓଡ଼ିଆ ଏବଂ ଓଡ଼ିଆର ଗର୍ବ। ଓଡ଼ିଶା କହିଲେ ଆମ ମାତୃଭୂମି, ତାର କେମିତି ଅନ୍ୟ ରାଜ୍ୟ ତୁଳନାରେ ତାର କେମିତି ବିକାଶ ହେଉ, ଓଡ଼ିଆର ବିକାଶ ହେଉ ଏବଂ ଓଡ଼ିଶା ଲୋକ ଓଡ଼ିଶାରେ ହିଁ ଚାକିରି କରନ୍ତୁ, କେହି ଦାଦନ ଖଟି ନ ଯାଆନ୍ତୁ। ଏବଂ ଏଇଠି ଭୁବନେଶ୍ୱର ଯେଉଁମାନେ ପୁରୁଣା ବାସିନ୍ଦା, ପ୍ରକୃତ ବାସିନ୍ଦା ଭୁବନେଶ୍ୱର ଯେଉଁମାନେ, ସେମାନେ ଯେତେବେଳେ ଜମି ଦେଉଛନ୍ତି, ଗୋଟେ ଆସୁଛି କମ୍ପାନୀ ଆସୁଛି, ତାଙ୍କୁ ଜମି ଦେଉଛନ୍ତି, ତାଙ୍କୁ ସେଥିରେ ବି କିଛି ମାନେ ତାଙ୍କୁ ଚାକିରି କରିବା ପାଇଁ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ତାଙ୍କୁ ତା ଦେହରେ ଚାକିରି ମିଳୁ। କିନ୍ତୁ ନା, କ'ଣ ହେଉଛି ନା ସେଇ ଅଣ ଓଡ଼ିଆକୁ ରଖାଯାଉଛି, ସେଇ ଆନ୍ଧ୍ରପ୍ରଦେଶ ଲୋକ ରଖାହେଉଛି, ସେଇ ବିହାରୀ ରଖାହେଉଛି, ସେଇ ୟୁପି ଲୋକ ରହୁଛନ୍ତି, କିନ୍ତୁ ଆମ ଓଡ଼ିଶାଙ୍କୁ, ଓଡ଼ିଆଙ୍କୁ ପ୍ରାଧାନ୍ୟ ଦିଆଯାଉ ନାହିଁ। ତାର ମେନ୍ କାରଣ ହେଉଛନ୍ତି ଏଇ ନେତାମାନେ। ଭୋଟ ବେଳେ ଆସିକି ଗୋଡ଼ ତଳେ ପଡ଼ିବେ, ଭୋଟ ଖଣ୍ଡକ ନେଇଗଲା ପରେ ତାପରେ ତାଙ୍କର ଦେଖା ନାହିଁ। ସେମାନେ ମାନିବେ କାହାର ନା ତାଙ୍କର ହାଇକମାଣ୍ଡ କଥା ମାନିବେ। ହାଇକମାଣ୍ଡ ଯାହା କହିଲେ ସେଇଆ କରିବେ। କାହିଁକି? ଭୋଟ ନେଲା ବେଳେ ତ ହାଇକମାଣ୍ଡ ପାଖକୁ ଯାଇନଥିଲେ, ଏଇ ଗରିବ ଗୁରୁବା ପାଖକୁ ଆସିଥିଲେ, ତାଙ୍କରି ଭୋଟ ନେଇଥିଲେ। ତାଙ୍କ ଖଣ୍ଡେ ଭୋଟ ପାଇଁ ଆପଣ ଆଜି ମନ୍ତ୍ରୀ କି MLA କି ଯାହା ବି ପଦରେ ଅଛନ୍ତି, କିନ୍ତୁ ତାଙ୍କୁ କାହିଁ ପଚାରୁନାହାନ୍ତି? ହାଇକମାଣ୍ଡ କିଏ? ହାଇକମାଣ୍ଡ ଆପଣଙ୍କ ଅନୁସାରେ ଡିସିସନ୍ ନେବା କଥା। ଆପଣ ଲୋକଙ୍କ କଥା ସେଠି ଉଠାଇବେ ଆଉ ହାଇକମାଣ୍ଡ ସେ କଥା ଶୁଣିବ ବାଧ୍ୟ, କାରଣ ଆମେ ଭୋଟ ନେଇଛନ୍ତି ଏଠୁ। ତେଣୁ ମୁଁ କହିବି, କଳିଙ୍ଗ ସେନାକୁ ଭୋଟ ଦିଅନ୍ତୁ, ବ୍ୟାଟ୍ ଚିହ୍ନରେ ଭୋଟ ଦିଅନ୍ତୁ, ଏଥର ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଯାହା କହିଲି, ଯେଉଁଗୁଡ଼ାକ ହେଇନି ଯେଉଁ କାମ, ମୁଁ ସେ କାମ କରି ଦେଖେଇବି। ଆଉ ମୁଁ ଜଣେ ଅବସରପ୍ରାପ୍ତ ସୈନିକ, ତେଣୁ ମୁଁ ଭାରତର ଦେଶର ଯେମିତି ମୁଁ ସେବା କରି ଆସିଛି ନିସ୍ୱାର୍ଥପର ଭାବରେ, ସେଇଭଳି ଆପଣମାନଙ୍କର ସେବା କରିବି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।